ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my channel Suchi Odia Vlogs। ତ ଗାଇସ୍, ଶୁଭ ସକାଳ ସମସ୍ତଙ୍କୁ। ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି ମୁଁ। ତ ସକାଳୁ ଉଠିକିରି ସେ ଆମର ପୂଜା ସାରିଦେଲେଣି, ଅଫିସ୍ ଯିବେ। ଆଉ ମୁଁ ବ୍ରେକଫାଷ୍ଟ ବନାଉଛି। ଆଉ ଉଠିକି ସାର୍ ଆମର ଦେଖନ୍ତୁ ପୂଜା ସାରିଲେ, ଜଷ୍ଟ ଏବେ ପୂଜା ସାରିକି ଗଲେ। ଏବେ ସେ ରେଡ଼ି ହେଉଛନ୍ତି, ଅଫିସ୍ ଯିବେ। ଆଉ ମୁଁ ଏଠି ବ୍ରେକଫାଷ୍ଟ ବନାଉଛି, ବ୍ରେକଫାଷ୍ଟ କରିନେବୁ। ତାପରେ ସେ ଲଞ୍ଚ ଟାଇମ୍କୁ ଘରକୁ ପଳାଇ ଆସିବେ, ଘରେ ଲଞ୍ଚ କରିବେ। ତ ମୁଁ ତାଙ୍କ ପାଇଁ ଲଞ୍ଚ ବନେଇନି, ତ ଘରେ ଆସିକି ଲଞ୍ଚ କରିବେ। ଆଉ ଏଠି ମଗେଇଛି ପରିବା, କିଛି ନଥିଲା କାଲି। ଆଉ ତାଙ୍କର ମିଟିଂ ହେଇଗଲା, 7ଟାରେ ମିଟିଂ ରହିଗଲା, ଆଉ ଯାଇପାରିଲୁନି। ତ ସେଥିପାଇଁ ପରିବା ମଗେଇଛି ବିଗ୍ ବାସ୍କେଟ୍ରୁ। ଏଇଟା ଗୋଟେ ଫ୍ଲିପକାର୍ଟରୁ ପାର୍ସଲ୍ ଆସିଛି, ସେଇଟା ଆପଣମାନଙ୍କୁ ଦେଖେଇବି କ'ଣ। ତ ବାସ୍ ସେମିତି ଚାଲିଛି। ଆଉ କାଇଁ ସାର୍ ଆମର ରେଡ଼ି। ହଁ, ସ୍ୱାମୀ ଅର୍ଡ଼ର ଦେଲା ଆଳିଆକା ବଡ଼ ବଡ଼ ଖାଇବା। ତ ଗାଇସ୍, ସେ ରେଡ଼ି ହେଇଗଲାଣି, ଚାଲନ୍ତୁ ଜଲ୍ଦି ବନେଇଦେବା, ତାଙ୍କେ ଯିବେ, ଲେଟ୍ ହେଲାଣି। ତ ଗାଇସ୍, ଦେଖନ୍ତୁ ରେଡ଼ି ଆଜି ପୁରା ଟେଷ୍ଟି ଟେଷ୍ଟି। ଆଜି ବହୁତ ହି ଜ୍ୟାଦା ଟେଷ୍ଟି ଅଛି, ମାନେ ଦେଖାଯାଉଛି ବି ଟେଷ୍ଟି, ଲାଗୁଛି ବି ଟେଷ୍ଟି। ମୁଁ ଟିକେ ଚାଖିଦେଲିଣି। ତା ସହିତ ଗ୍ରୀନ୍ ଟି। ଆଉ ସାର୍ ଆମର ବସିଲେ ମାନେ TV. Sir, sir.
Good morning sir କହ।
Good morning sir, good morning sir, how are you sir?
I'm great.
Sir, office ଯିବ କେତେବେଳେ ଆଇବ?
ଯିବି, କାମ ସରିଲା।
ତମେ ଆଗ ଏବେ ଫ୍ରେମ୍ରେ ଆଇବ, ଏବେ ମୋର ଆଉ କିଏ ନାହିଁ, ତମକୁ ଆଗା ପଚାରିବି କୋଶ୍ଚିନ୍ ସବୁ।
ମତେ ଗୋଟେ ପୋଡକାଷ୍ଟ ଗୋଟେ କରିଦେ, ମତେ ପୋଡକାଷ୍ଟ କରିକି ପଚାର ନହେଲେ।
ମାନଙ୍କୁ କ'ଣ ଟିକେ କୁହ।
Good morning. ମତେ ସେଇଟା ଆଗା ଅଛି, ମୁଁ ଆଉ କ'ଣଟା କହିବି?
ପିଟିଲା ଭଳିଆ ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ ଗାଇସ୍, ଖାଇନେବା। ତାପରେ ସବୁ ଇଏ କ'ଣ କ'ଣ ମଗେଇଥିଲି ଯେଉଁ ଆସିଛି, ସେସବୁ କାଢ଼ିକି ରଖିବା। ତାପରେ ସେ ଯଦି ଲେଟ୍ ହେବ ବୋଲେ ତମେ ଆସିବନି କିଏ ଏ କାମ ଥିବ ବୋଲେ ଆସିବନି?
ନା, ଖାଇଦେଇ ମତେ।
ଯଦି କାମ ଥିବ, ଲେଟ୍ ହେଇଯିବ, 2ଟା 3ଟା ହେଇଯିବ ବୋଲେ ତାହେଲେ ଆସିବେନି, ତାଙ୍କେ ଲଞ୍ଚ ସେଇଠି କରିବେ। ମୁଁ ମୋ ପାଇଁ ଲଞ୍ଚ କ'ଣ ବନେଇବି ମେସେଜ୍ ଦେଇଦେବ ହେଲା। ଆଉ ଯଦି ବନେଇନି ତ ତାଙ୍କେ ମନା କରିଦେଲେ।
ବନେଇଛୁ ତମେ, ମୋ ପାଇଁ ମନା ନା।
ଫାଷ୍ଟ ହଁ କରୁଥିଲେ, ତାପରେ ଏବେ ମନା କରିଦେଲେ। ତ ତାଙ୍କେ ଅଫିସରେ ଖାଇବେ, ମୁଁ ମୋ ପାଇଁ ହିଁ କ'ଣ ବନେଇବି ଆଉ।
ବଢ଼ିଆ ଲାଗୁଛି।
ଟେଷ୍ଟି।
ୱାଓ।
ୱାଓ, ମାର୍ଭେଲସ୍। ଗାଇସ୍, ଏବେ ମୁଁ ଏମିତି ବସିଥିଲି, ଟିକେ ଦେଖୁଥିଲି, ମାନେ ଏଡ଼ିଟିଂ କରୁଥିଲି ଗୋଟେ ଭିଡ଼ିଓ। ତ ସେ ଟାଇମ୍ରେ ମୋତେ ପୁରା କେମିତି ଗୋଟେ ଖାଲି ଧୂଆଁ ଧୂଆଁ ଦେଖାଗଲା। ବାଲକୋନି ଆସିକି ଦେଖିଲା ଆସିକି ଦେଖନ୍ତୁ କେତିକ ଗଛ ଯା ବାପା, ଦେଖନ୍ତୁ ପୁରା ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ତାର ସେପଟର କଳା ଇଏ ଯାକ ଆସିକିରି ଆମର ବାଲକୋନିରେ ପଡ଼ୁଛି ଏମିତି, ଦେଖନ୍ତୁ ଉଡ଼ି ଉଡ଼ି ଆସିକି। ସେତେବେଳେ ଏମିତି ପଡ଼ିଲା, ମୁଁ କହିଲି କ'ଣ ଯାହା ପଡ଼ିଛି କହି ଝାଡ଼ୁ କଲି, ଆଉ ଥରେ ସେଇ ଯାକ ହିଁ ଉଡ଼ି ଉଡ଼ି ଆସୁଛି, ଏମିତି ପଡ଼ିଛି। ସେଠି ଗଛ ଜାଳୁଛନ୍ତି ପୁରା, ବୋଧେ ଆପାର୍ଟମେଣ୍ଟ କି କ'ଣ ସବୁ ତିଆରି କରିବେ ବୋଧେ, ସେଥିପାଇଁ ପୁରା ଗଛ ଏମିତି ଜାଳୁଛନ୍ତି। ଚାରିଆଡ଼େ ଲଗେଇ ଦେଇଛନ୍ତି ନିଆଁ। ଆଉ ଗଛ ଯାକ କେମିତି ପୁରା ଇଏ ହେଉଛି, କେମିତି ସାଉଣ୍ଡ ଶୁଭୁଛି ପୁରା ଚଡ଼ଚଡ଼ ହେଇକିରି ପୁରା। କ'ଣ କରିବା? ତ ଏବେ ଯିବା। ମୁଁ କିଛି ରୋଷେଇ କରିନି ଗାଇସ୍, ବାଜିଲାଣି 1:30, କିଛି ବୋଲେ କିଛି କରିନି, ନର୍ମାଲ୍। ଆଜି ମୋର ଗୁରୁବାର ବି, ବିନା ପିଆଜ ରସୁଣ। ତ ଯିବି କ'ଣ ଟିକେ, ମାନେ ଆଜି ଆଉ ଭାତ କରିବିନି, ଅଟା ଚକଟା ଅଛି, ରୁଟି ବନେଇଦେବି ଆଉ କ'ଣ ଟିକେ ଭଜା ଭଜି କରିକି ଖାଇନେବି। ଟାଇମ୍ ବାଜିଲାଣି, ଭୋକ ଜଣା ବି ପଡ଼ୁନି, ଆଉ ଟିକେ ପରେ ହିଁ ଖାଇବି। ତ ବସିଥିଲି, ସବୁ ଏଡ଼ିଟିଂ କରୁଥିଲି ଭିଡ଼ିଓ ଯେଉଁଟା ଅପଲୋଡ଼ କରିଛି ମୁଁ ଆଜି। ତ ବାସ୍ ଏବେ ଯିବା ରୋଷେଇ କରିନେବା। ମୁଁ ପାର୍ସଲ୍ ମଗେଇଥିଲି, କାହିଁକିନା କାଲି ଆଉ ଟାଇମ୍ ହେଲାନି ଯିବା ପାଇଁ, ଇଏ ଆଣିବା ପାଇଁ ମାର୍କେଟରୁ। ତ ମେଥି ମଗେଇ ଦେଇଛି, ମେଥି ଶାଗ ଦେଖନ୍ତୁ। ଓ ୱାଓ, ଭଲ କଥା, ମାନେ 10 ଟଙ୍କା ନେଇଛି, କ୍ଲିନ୍ କରିକି ଦେଇ ଦେଇଛନ୍ତି, ବହୁତ ବଡ଼ କଥା। 13 ଟଙ୍କା ଲେଖା ହେଇଛି କିନ୍ତୁ 10 ଟଙ୍କା ନେଇଛନ୍ତି, କ୍ଲିନ୍ କରିକି ଦେଇ ଦେଇଛନ୍ତି, ବହୁତ ବଢ଼ିଆ। ଆଉ ବିନ୍ସ ଅର୍ଡ଼ର କରିଥିଲି। ଆଉ ଏଇଟା କେତେ ଫ୍ରେଶ୍ ପରିବା ପୁରା ବିଗ୍ ବାସ୍କେଟ୍ର। ଏଇଟା ଆସିଛି ଭୁସଙ୍ଗ ପତ୍ର। ଆଉ ଏଇଟା ମଗେଇଥିଲି ଭେଣ୍ଡି।
କ'ଣ ମଗେଇଥିଲି? ଫୁଲକୋବି ମଗେଇଥିଲି, ଫୁଲକୋବି ଆସିଛି। ନାଡ଼ଟା କାଟି ଦେଇଛନ୍ତି ଫୁଲକୋବି। ଆଉ ମଗେଇଥିଲି ବାଇଗଣ, ବାଇଗଣ ବି ଫ୍ରେଶ୍। ସକାଳୁ ଯଦି ମଗେଇବେ ନା, ପୁରା ଫ୍ରେଶ୍ ଫ୍ରେଶ୍ ପରିବା ଆଣିକି ଦେଉଛନ୍ତି ପୁରା। ଅଲଡ଼ିଟେ ମଗେଇଥିଲି, ଅଲଡ଼ିଟା ଚଳିବ, ଏତେ ବି ଫ୍ରେଶ୍ ନାହିଁ। ଆଉ କ'ଣ ମଗେଇଥିଲି? ଆଳୁ ମଗେଇଥିଲି, ଆଳୁ ସରିଯାଇଥିଲା ତ ଆଳୁ ବି ମଗେଇ ଦେଇଥିଲି। ତ ଦେଖନ୍ତୁ, ଏତିକି ଆସିଯାଇଛି ପାର୍ସଲ୍ ବିଗ୍ ବାସ୍କେଟ୍ରୁ। ଆଉ ଏଇଟା ଗୋଟେ ମଗେଇଥିଲି ମୁଁ, ପାର୍ସଲ୍ ଆସିକି ପହଞ୍ଚିଛି, ଯେଉଁଟାକି ମୁଁ ଖୋଲିକି ଦେଖେଇବି ଆପଣମାନଙ୍କୁ କ'ଣ ଆସିଛି। ତ ଚାଲନ୍ତୁ, ଫାଷ୍ଟରେ ମାନେ କ'ଣ ଟିକେ ରୋଷେଇ କରିକି ଖାଇ ନେବା, କାହିଁକିନା ଆଉ ଲେଟ୍ ହେଇଗଲେ ଭୋକ ହେଇଯିବ। ତ ସେଥିପାଇଁ ଫାଷ୍ଟରେ ମୁଁ ବନେଇ ଦେଉଛି ମୋ ପାଇଁ। ହାଇ ଏଭ୍ରିୱାନ୍, ତ କାଲି ଆଉ କିଛି ବ୍ଲଗ୍ କରିନଥିଲି, ଆଉ ଏମିତି ହିଁ ମନ ହେଲାନି କାଲି କିଛି କରିବା ପାଇଁ। ଆଉ ଏବେ ଆମେ ଲଞ୍ଚ କରୁଛୁ। ସେ ଆଜି ମାନେ ଅଫିସରେ ମିଟିଂ ବଗେରା ଥିଲା, ତ ସେ ଜଲ୍ଦି ବି ଯାଏ ମାନେ ରେଡ଼ି ହେଇଯାଇଥିଲେ, କିନ୍ତୁ ଅଫିସ୍ ମିଟିଂ ଚାଲିଥିଲା ଆଉ କିଛିଟା ମାନେ କାମ ଥିଲା, ଘରର କାମ, ଯେଉଁଟା ପାଇଁ ଆସିଥିଲେ ଲୋକ, ତ ସେଥିପାଇଁ ଟିକେ ତାଙ୍କେ ରହିଯାଇଥିଲେ। ତ ଏବେ ବାହାରୁଥିଲେ, ମୁଁ କହିଲି ଲଞ୍ଚ କରିନିଅ, ମୁଁ ତ ବନେଇଦେଲିଣି, ତାପରେ ପଳେଇବ, ଯେତେବେଳେ ଆସିବ ଆସିବ। ତ ଗାଇସ୍, ଏବେ ବସିକି ଲଞ୍ଚ କରୁଛୁ। ଗାଇସ୍, ଟିକେ ଦେଖିଦେଲା, ଆଲୁଅଟା ତ ପଡ଼ୁଛି। ଆଉ ତ ଆଜି ବନେଇ ଦେଇଛି ମୁଁ ଭାତ, ଡାଲି, ଭେଣ୍ଡି ଆଳୁ ଭଜା, ତାଙ୍କ ପାଇଁ ଛତୁ ପକୋଡ଼ା, ପାମ୍ପଡ଼। ଗାଇସ୍, ଚାମଚରେ ଖାଇବ କି?
ତାତୁଛି ବେଗି ବେଗି ଖାଇ ଦେଇଯିବ ତ।
ତ ଗାଇସ୍ ଅଫିସ୍ ଯିବେ, ସେଥିପାଇଁ ତାଙ୍କେ ଟିକେ ତନ୍ଦ୍ରା ଅଛନ୍ତି। ଟିଭି କିନ୍ତୁ ବନ୍ଦ ହେବନି, ଯେତେ ଲେଟ୍ ହେଉଛି ହଉ, ଟିଭି ବନ୍ଦ ହେବନି ନା କ'ଣ? ତ ସେ ଖାଇକି ଅଫିସ୍ ପଳେଇବେ ଆଉ ମୁଁ ଘରେ ରହିବି। କାହିଁକି ଲଞ୍ଚ କରିନେବୁ, ତାପରେ ମୁଁ ଆପଣମାନଙ୍କ ସହିତ ମାନେ ଗୋଟେ କଥା ସେୟାର କରିବି। ମୁଁ ଖାଇସାରେ, ମୋର କାମ ସରିସାରୁ, ତାପରେ ଆପଣମାନଙ୍କୁ ଗୋଟେ କଥା ସେୟାର କରିବି।
ଖୁସି ଖବର।
ଖୁସି ଖବର ଗୋଟେ ସେୟାର କରିବି ଆପଣମାନଙ୍କ ସହିତ। ତ ଖାଇବା ପିଇବା ସରିଲା, ସେ ଅଫିସ୍ ବାହାରୁଛନ୍ତି, ଆସିବେ କେତେବେଳେ ଭଗବାନଙ୍କୁ ଜଣା। ଆଜି ତ ଫ୍ରାଇଡ଼େ, ଜଲ୍ଦି ହିଁ ପଳେଇ ଆସିବେ। ଡାକୁ କି?
କେମିତି ଧୂଳି ହଉଛି ଜାଣିଛ ତ?
ଧୂଳି ତ ତମ ବ୍ୟାଗ୍ ଦେଖିଲା ଜଣା ପଡ଼ିଯାଉଛି, ବ୍ୟାଗ୍ ଜ୍ୟାକେଟ୍ କେତିକ ଧୂଳି। Bye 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 bye. ତ ଗାଇସ୍, ସେ ଗଲେ ଅଫିସ୍, ମୁଁ ଯାଉଛି ମୋର ସବୁ କ'ଣ ଯେ ଖାଇକି ଉଠିଲୁ ନା, ସେ ବାସନ ହେରିକା ସବୁ ମାଜି ଦେଉଛି, ଲୁଗା ଧୋଇଥିଲି, କପଡ଼ ମାନେ ଲୁଗା ଧୋଇଥିଲି, ସେ ଯାହା ଶୁଖେଇ ଦେଉଛି। ତାପରେ ଆସିକି ଆପଣମାନଙ୍କୁ ସେ ଗୁଡ଼୍ ନ୍ୟୁଜ୍ଟା କ'ଣ ସେଟା ସେୟାର କରୁଛି। ତ ଗାଇସ୍, ସବୁ କାମ ସରିଲା, ଆସିଲି ବସିବାକୁ। ତ ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବାର ଅଛି। ମାନେ କାଲି ଯେଉଁ ଗୋଟେ କ୍ଲିପ୍ ସେୟାର କରିଥିଲି, ଯେଉଁଟାକି ମିନି ବ୍ଲଗ୍ରେ ଆପଣମାନଙ୍କ ସହିତ, ତ ସେଇଟା ସେ ରିଲେଟେଡ଼୍ ହିଁ କଥା ହେବି। ତ ଆକ୍ଚୁଆଲି କ'ଣ ହେଇଥିଲା, ମୋର ଦିଅର ଯିଏ, ସିଏ ବି ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ, ଚାରିଆଡ଼େ ପୋଷ୍ଟ କରିଥିଲେ, ଟ୍ୱିଟରରେ, ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ ସବୁଆଡ଼େ ପୋଷ୍ଟ କରିଥିଲେ। ବହୁତ ଲୋକ ଆଗେଇକି ସପୋର୍ଟ କରିଛନ୍ତି, ବହୁତ ସାରା କମେଣ୍ଟ, ପୋଷ୍ଟକୁ ବହୁତ ସାରା ସେୟାର କରିଛନ୍ତି। ତ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଯେଉଁ ହାତ ବଢ଼େଇକି ଯେଉଁ ଆଗକୁ ସପୋର୍ଟ କରିଛନ୍ତି, ସେତିକି ହିଁ ବହୁତ ବଡ଼ କଥା। ମାନେ ତାଙ୍କେ ତାଙ୍କର କର୍ତ୍ତବ୍ୟ କରିଛନ୍ତି। ଆଉ ଆମର ନିପୁ ତାଙ୍କ ସୋର୍ସରୁ ମାନେ ସେ ପିଲାର କଣ୍ଟାକ୍ଟ ନମ୍ବର ପାଇଲେ, ମାନେ ସେଠିକାର MLA ହେରିଆ ସହିତ, ମାନେ ଅନନ୍ତପୁରର MLA ହେରିଆ ସହିତ କଥା ହେଇକିରି ସେ ରିଲେଟେଡ଼୍ ସବୁ ଡିସ୍କସନ୍ ବଗେରା କରିକିରି କାହା ଥ୍ରୋ, ମାନେ ଜଣେ ଓଡ଼ିଶା ଲୋକର ହିଁ ଥ୍ରୋରେ ତାର ନମ୍ବର ମିଳିଲା। ମାନେ ସେ ଯେଉଁ ଲୋକର ନମ୍ବର ବାହାରିଲା, ଆମର ନିପୁ ତା ସେ ଲୋକ ସହିତ କଥା ହେଲେ ଆଉ ସେ ଲୋକ ଏବେ ଭଲ ଅଛି, ମାନେ ସେ ଭାଇ ଜଣକ ଏବେ ଭଲ ଅଛନ୍ତି।
ତାଙ୍କୁ ବେଶୀ କିଛି ମାଡ଼ ବାଜିନି, ଖାଲି ମାନେ ଥୋଡ଼ି ପାଖରେ ଟିକେ ଯେଉଁ ମାନେ ଏଇ ପାଟି ପାଖରେ ଟିକେ ମାଡ଼ ବାଜିଛି, ନାକ ଟିକେ ମାଡ଼ ବାଜିଛି, ଛାତି ଟିକେ ମାନେ ଜଷ୍ଟ ପେଇନ୍ ଅଛି, ମାନେ ରାଞ୍ଚୁଡ଼ି ହେଇକି ଟିକେ ପେଇନ୍ ଅଛି, ଭଲ ଅଛନ୍ତି। ମାନେ ଶୁଣିକି ଖୁସି ଲାଗିଲା ଯେ ଯାହା ହଉ ସେ ଭାଇ ଜଣକ ଭଲ ଅଛନ୍ତି। ଆଉ ସେ ଭାଇ ଜଣକ କଥା ହେଲେ ନିପୁଙ୍କ ସହିତ, ଆଉ ସେ କହିଲେ ବି ଯେ ମୋତେ ଫାଇନ୍ ପଡ଼ିଲା, ଯେହେତୁ CCTV ଫୁଟେଜ୍ରେ ସେଇଟା ରେକର୍ଡ଼ ହେଇଥିଲା, ତ ମାନେ ଟ୍ରେନ୍ର କିଛି ରୁଲ୍ ରେଗୁଲେସନ୍ ଥାଏ ନା, ତ ସେ ରୁଲ୍ ଭାଙ୍ଗିଥିବା ଯୋଗୁଁ ତାଙ୍କୁ ଫାଇନ୍ ପଡ଼ିଥିଲା। ସେ ଫାଇନ୍ ବି ଭରିଛନ୍ତି ଆଉ ତା ସହିତ ଟ୍ରିଟମେଣ୍ଟ ବି ନେଇକି ସେ ଭଲରେ ଅଛନ୍ତି। ତ ତାଙ୍କର ମାନେ ସେତିକି ଶୁଣିକି ବହୁତ ଭଲ ଲାଗିଲା ଯେ ଯାହା ହଉ ମାନେ ଭାଇ ଜଣକ ଭଲରେ ଅଛନ୍ତି। ସେ ଫାଇନ୍ ପାଇଁ ପଇସା ଭରନ୍ତୁ, ଯାହା ହେଉଛନ୍ତି, ଜୀବନ ଥିଲେ କର୍ମ କରିବ, ଜୀବନ ନଥିଲେ କି କର୍ମ କରିବ କହୁନାହାନ୍ତି। ତ ବାସ୍ ଭାଇ ଜଣକ ଭଲରେ ଅଛନ୍ତି, ସେତିକି ମାନେ ସେତିକି ହିଁ ଶୁଣିକି ଖୁସି ଲାଗିଲା। ଆଉ ବହୁତ ସାରା ଧନ୍ୟବାଦ ସେଇ ଯେଉଁମାନେ ବି ଆସିକି ଆଗକୁ ଆସିକି ସପୋର୍ଟ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମ ନିପୁକୁ ବି ଧନ୍ୟବାଦ, ମାନେ ନିପୁ ତାଙ୍କେ ମାନେ ଏତେ ଏପଟ ସେପଟେ ଫୋନ୍ କରିକିରି ତାଙ୍କେ ଯେଉଁ ପ୍ରକାର ସେ ଲୋକକୁ ମାନେ ସେ ଲୋକର କଣ୍ଟାକ୍ଟ କାଢ଼ିଲେ, ତାଙ୍କୁ ବି ବହୁତ ବହୁତ ମାନେ ସେ ବି ଆଗକୁ ଆସିକି ଯେଉଁ ବଡ଼ପଣ ଦେଖେଇଛନ୍ତି, ସେଇଟା ବି ମାନିବାକୁ ପଡ଼ିବ। ମାନେ ଶୁଣିକି ଯାହା ହଉ ମନରେ ଗୋଟେ ଥିଲା ସେ ଲୋକଟା କେମିତି ଥିବେ, କ'ଣ ଥିବେ, ମାନେ କେମିତି କ'ଣ ମାଡ଼ ବାଜିଥିବ, ସେଇଟା ଯେଉଁ ଥିଲା, ସେତିକି ଯେଉଁ ଜାଣିଲା ପରେ ଖୁସି ଲାଗିଲା ଯେ ଭାଇ ଜଣକ ଭଲ ଅଛନ୍ତି ଆଉ ସୁସ୍ଥ ସବଳ ହେଇକି ଅଛନ୍ତି, ସେତିକି ହିଁ ଜାଣିକି ଖୁସି ଲାଗିଲା। ଆଉ ଏମିତି ହିଁ ଏତିକି ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆଉ ଯେଉଁମାନେ ବି ଭିଡ଼ିଓରେ ଆସିକି ସେଇ ଭାଇ ଜଣଙ୍କ ପାଇଁ କନସର୍ନ ଦେଖେଇଛନ୍ତି, ସମସ୍ତଙ୍କୁ ଅଶେଷ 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 ଧନ୍ୟବାଦ। ତ ବାସ୍ ଏମିତି ହିଁ କିଛି ଥିଲା, ଖୁସି ଲାଗିଲା ତ ଆପଣ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି, ତ ସେୟାର କରିଦେଲି। ଆଉ ମୁଁ ସେ କ୍ଲିପ୍ଟା ବି ମୁଁ ନିପୁଙ୍କୁ ମାଗିଛି, ସେ ଭିଡ଼ିଓ କ୍ଲିପ୍ଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେ ଭାଇ ଜଣଙ୍କ ସହିତ ଯେଉଁ କଥା ହେଇଛନ୍ତି, ସେ କ୍ଲିପ୍ଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ବାସ୍ ଏମିତି ଥିଲା ଗାଇସ୍, ଶୁଣିକି ତ ଖୁସି ଲାଗିଲା ଭାଇ ଜଣକ ବହୁତ ଭଲରେ ଅଛନ୍ତି। ଆଗକୁ କେମିତି ଏମିତି କାହା ସହିତ ନ ହଉ, ସେତିକି ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। କାହିଁକି ନା କର୍ମ ପାଇଁ ଲୋକ ବଞ୍ଚୁଛନ୍ତି, କର୍ମ କଲେ ସେମାନେ ପେଟ ପୋଷିବା ପାଇଁ କିଛିଟା ପଇସା, ମାନେ କ'ଣ ଯେ ନିଜର ପେଟ ପୋଷିବା ପାଇଁ ସେମାନେ କର୍ମ କରୁଛନ୍ତି। ତ ଦେହ ଭଲ ଥିଲେ ତ କର୍ମ କରିବ ନା, ନହେଲେ କୁଆଡ଼େ କର୍ମ କରିବ? ତ ବାସ୍ ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ ବାସ୍। ତ ବାସ୍ ଗାଇସ୍, ଏତିକି ହିଁ ଥିଲା, ଏତିକି ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା, ଏଇଟା ହିଁ ଖୁସି ଖବର ଥିଲା। ତ ଆଶା କରୁଛି ଆପଣମାନଙ୍କୁ ବି ମାନେ ଯେଉଁମାନେ ବି ସେ ଭାଇଙ୍କ ପାଇଁ କନସର୍ନ ଥିଲେ, ଭଗବାନଙ୍କୁ ଡାକିଥିଲେ, ସେ ସମସ୍ତଙ୍କୁ ମୁଁ ଜଣାଇ ଦେଉଛି ଯେ ସେ ଭାଇ ଜଣକ ଭଲରେ ଅଛନ୍ତି। ଆଉ ବାସ୍ ଏତିକି ହିଁ ଜଣାଇବାର ଥିଲା।
हाँ, तो उस दिन तुम 6 तारीख को गिर गए थे ना ट्रेन से?
सर, वो भाई रनिंग ट्रेन में तो जाती रही तो जरा पाँव फिसल के
नहीं। मैं तुम्हारे सपोर्ट, अरे वो मतलब ये समझो कि मैं तुम्हारे सपोर्ट के लिए कॉल कर रहा हूँ।
उतरते टाइम। Okay.
क्योंकि वो जो वीडियो था ना तुम्हारा गिरने वाला, वो वीडियो मेरे पास आया था।
हाँ।
मैं तुम्हारे उधर के एमएलए से भी बात किया, दग्गुबाती गारू से।
ओके। ओके।
हाँ, तो मतलब अभी बात बात किया तो मुझे मतलब जानना था, बहुत जोर से गिरे ना उस दिन तुम?
ओके, ठीक है।
हाँ।
सर, ऑलरेडी मैं पुलिस वाले की पेनाल्टी भी बन दिया 3000 रुपया।
अच्छा, नहीं, तुमको बहुत जोर से नहीं लगा है ना?
हाँ।
नहीं, तुमको लगा है कि नहीं लगा जोर से?
थोड़ा लग गया सर, थोड़ा।
कितना कुछ मतलब ट्रीटमेंट का खर्चा कितना कुछ है, क्या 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 हुआ है तुम्हारा?
ट्रीटमेंट को ऑलरेडी क्या भी नहीं सर, थोड़ा ऊपर एक दाढ़ी करने का था ना।
हाँ, चिन जबड़ा।
हाँ, दाढ़ी करे एक लग गया और नाक के ऊपर एक लग गया।
अच्छा।
अगर पर्सनल प्लेस में एक लग गया।
अच्छा, मतलब वो सब मेडिकल ट्रीटमेंट किए हो ना?
हाँ, ऑलरेडी मैं दिखा ले रहा लिया।
हाँ, नहीं, मैं तुमको सजेस्ट करता हूँ, मतलब स्विगी वालों से भी बात कर रहा हूँ मैं।
हाँ। ओके।
अभी जो 1-2 मिनट का हॉल्ट होता है ना, वो तुम अटेंडर को दे दो।
ओके।
मैं एमपी से भी बात किया हूँ।
ओके।
तो तुम जो 1-2 मिनट का हॉल्ट होता है अनंतपुर स्टेशन में, तुम डिलीवरी करने जाते हो ना, तो वो तुम अटेंडर को दे दो।
ओके। ओके।
वो तुम ऐसे नहीं कि मतलब जान भी जा सकता था उस दिन तुम्हारा।
ओके, ठीक है सर।
हाँ, तो मतलब अभी कोई ऐसा मतलब नहीं है ना, कुछ जरूरत वगैरह हो तो बताना।
ओके, ठीक है सर।
चलो, ठीक हो ना तुम अभी?
ओके सर, ठीक है सर।
ठीक है।